300 points rally, 400 points rally, ସେଇଟା ପୁଣି ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିରେ। ୟେସ୍, ମୁଁ ଆପଣଙ୍କୁ ଶିଖେଇବି ସ୍କାଲ୍ପିଂ, ଇଣ୍ଟ୍ରାଡେ, ପ୍ରାଇସ୍ ଆକ୍ସନ୍, ସେଟା ବି ଓଡ଼ିଆ ଲାଙ୍ଗୁଏଜରେ। ଫାର୍ଷ୍ଟ ଟାଇମ୍ କରି ଓଡ଼ିଆ ଲାଙ୍ଗୁଏଜ ଖୋଲୁଛି। ଯିବା ଚାର୍ଟକୁ ଆଉ ଶିଖିବା।
ମୁଁ ଟ୍ରେଡ଼ିଂ ଭ୍ୟୁ ଚାର୍ଟଟା ଖୋଲିଦେଉଛି, ତାପରେ ଆପଣଙ୍କୁ କହିଦେବି। ଟ୍ରେଡ଼ିଂ ଭ୍ୟୁ ଚାର୍ଟଟା ଖୋଲି ମୁଁ ଏବେ 1 ଆୱାର କ୍ୟାଣ୍ଡେଲ୍ ଲାଗିଛି, ରାଇଟ୍? ତ ମୋ ପାଇଁ ପ୍ରିଭିୟସ୍ ଡେ ର ହାଇ ଆଉ ଲୋ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଆମେ କେଉଁ ବି ଦିନ ନେଇପାରିବା, ଠିକ୍ ଅଛି? କେଉଁ ବି ଦିନ ନେଇପାରିବା। ମୁଁ ରାଣ୍ଡମଲି ଗୋଟେ ଡେ ସିଲେକ୍ଟ କରିଦେଉଛି। ଓକେ, ସପୋଜ୍ ମୁଁ ସିଲେକ୍ଟ କଲି 20 ତାରିଖ, ଠିକ୍ ଅଛି? 20 ଫେବୃଆରୀ, ରାଇଟ୍? ତ 20 ଫେବୃଆରୀର ଲୋ ଆଉ 20 ଫେବୃଆରୀର ହାଇ ମାର୍କ କରିଦେବା। This is the end, right? ଏଇଟା ହେଇଗଲା। 30 ମିନିଟ୍କୁ ପଳେଇ ଆସିବା। ନୋ, 20 ଫେବୃଆରୀର ଦେଖନ୍ତୁ, ଏଇଠି ଓପନ୍ ହେଇଛି 9:15, ଏଣ୍ଡ ହେଇଛି 15:15, 3:15, ଠିକ୍ ଅଛି? ଏଇଟା କ୍ୟାଣ୍ଡେଲଟା ଏତିକି। ସୋ 15 ମିନିଟ୍ ପଳେଇ ଆସିବା। ଏବେ କୁଆଡ଼େ ଗଲା? ରାଇଟ୍, ହଁ, ଦେଖନ୍ତୁ ତ ଏବେ 15 ମିନିଟ୍ରେ ପହଞ୍ଚିଗଲେ। This is the low, this the high, ହାଇରେ and ହେଇଛି, ରାଇଟ୍? ତ ମୋ ପାଇଁ ଏବେ ଗୋଟେ ରେଜିଷ୍ଟାନ୍ସ ହେଇଗଲା ଉପରେ। ମୁଁ ଯଦି ଏଇଠି ଉପରଟାକୁ ମାର୍କ କରିଦେବି, ତ ମୋ ପାଇଁ ଏଇ ସାଇଡ଼୍ ହେଇଗଲା ରେଜିଷ୍ଟାନ୍ସ, ଠିକ୍ ଅଛି? ଡାଉନ୍ ସାଇଡ଼୍ ହେଇଗଲା ସପୋର୍ଟ। ତ ତା ପରଦିନ ଯଦି ମାର୍କେଟ ଏଇ ରେଞ୍ଜ ଭିତରେ ଖୋଲୁଛି, ତ ମୋ ସପୋର୍ଟକୁ, ପ୍ରିଭିୟସ୍ ଡେର ସପୋର୍ଟକୁ ସପୋର୍ଟ ହିସାବରେ ନେବି, ପ୍ରିଭିୟସ୍ ଡେର ହାଇକୁ ହାଇ ହିସାବରେ ନେବି। It is my point, ଠିକ୍ ଅଛି? ଏଇଟା ମୁଁ ଏକ୍ସଟେଣ୍ଡ କରିଦେଉଛି ସୋ that ଜଣାପଡ଼ିବ ଆମର କେଉଁଠି ସପୋର୍ଟ କ୍ରିଏଟ୍ ହେଇଛି ଆଉ ରେଜିଷ୍ଟାନ୍ସ କ୍ରିଏଟ୍। ଓକେ, ଏବେ ଏଇଟା କାଟିଦେବା, ଦରକାର ନାହିଁ। ଓକେ, ରେଜିଷ୍ଟାନ୍ସ ଆଉ ସେ କ୍ରିଏଟ୍ କରିଦେଉଛି। ତ ରେଜିଷ୍ଟାନ୍ସ, ଠିକ୍ ଅଛି। ଓକେ, ତ ନେକ୍ସଟ ଡେ ଷ୍ଟାର୍ଟ ହେଲା, 5 ମିନିଟ୍କୁ ପଳେଇବା। ତ ନେକ୍ସଟ ଡେ ଆମକୁ ଏଇଠି ମିଳିଯାଇଛି ତଳେ ସପୋର୍ଟ, ଉପରେ ରେଜିଷ୍ଟାନ୍ସ, ଠିକ୍ ଅଛି? ମାର୍କେଟ ଓପନ୍ ହେଲା ଗ୍ୟାପ୍ ଅପ୍, ଠିକ୍ ଅଛି? ମାର୍କେଟ ମୁଁ ଟିକେ ରେଜିଷ୍ଟାନ୍ସଟାକୁ ଟାଣି ଦେଉଛି, ଠିକ୍ ଅଛି? ରେଜିଷ୍ଟାନ୍ସକୁ ଟାଣି ଦେଉଛି। ପ୍ରିଭିୟସ୍ ଡେ ରେଜିଷ୍ଟାନ୍ସ ଷ୍ଟାର୍ଟ ହେଲା, ଠିକ୍ ଅଛି? ପ୍ରିଭିୟସ୍ ଡେ ରେଜିଷ୍ଟାନ୍ସ ହେଲା, ମନେ ରଖନ୍ତୁ ଏଇଟା ହେଉଛି ପ୍ରିଭିୟସ୍ ଡେ ରେଜିଷ୍ଟାନ୍ସ। ଓକେ, ଦେଖନ୍ତୁ ମାର୍କେଟ ହେଲା ଗ୍ୟାପ୍ ଅପ୍ ଓପନ୍। ମୋତେ ଗୋଟେ କଥା କହନ୍ତୁ, ଯେଉଁମାନେ କାଲି ତଳୁ ଏଠି ବାଏ କରି ଯାଇଥିଲେ, ରାଇଟ୍? ସେମାନେ BTST କରିଛନ୍ତି, ବାଏ ଟୁଡେ ସେଲ୍ ଟୁମୋରୋ କରିବେ, ଠିକ୍ ଅଛି? ତ ସେମାନେ କ'ଣ କରିବେ? 21 ତାରିଖ ଦିନ, ଫେବୃଆରୀ 21 ତାରିଖ ଦିନ ସକାଳେ ମାର୍କେଟ ଯେତେବେଳେ ଗ୍ୟାପ୍ ଅପ୍ ଓପନ୍ ହେଇକି ରେଡ୍ କ୍ୟାଣ୍ଡେଲ୍ ଦେବ, ସେମାନେ କ'ଣ କରିବେ? ଏକ୍ଜିଟ୍ କରିବା ଷ୍ଟାର୍ଟ କରିବେ। କଥା ହେଉଛନ୍ତି, ଏକ୍ଜିଟ୍ କରିବା ଷ୍ଟାର୍ଟ କରିବେ। କ'ଣ ପାଇଁ? ତାଙ୍କ ପ୍ରଫିଟ୍ ହେଇସାରିଲାଣି। ଆଉ ଯେହେତୁ ରେଡ୍ କ୍ୟାଣ୍ଡେଲ୍ ଦେଲେଣି, ତ ସେମାନେ ଜାଣିଲେ କି ପ୍ରଫିଟ୍ ଲସ୍ ହେଇଯିବ, ତ ଏକ୍ଜିଟ୍ କରିବା ଷ୍ଟାର୍ଟ କଲେ। ଯଦି ବାୟର୍ସ ମାନେ ଏକ୍ଜିଟ୍ କରିବା ଷ୍ଟାର୍ଟ କରିବେ, ତ ସେ ସେଲ୍ ହିଁ କରିବେ ନା, ତ ସେଲର୍ସ ମାନେ ଏଣ୍ଟ୍ରି କରିବେ, କାରଣ ସେ ବିକିବେ ସେଲର୍ସକୁ, ରାଇଟ୍? ତ ଏଠି ମାର୍କେଟ ଡାଉନ୍ ଆସିଲା। ଏଠି କ'ଣ କଲା? ପ୍ରିଭିୟସ୍ ଡେର ହାଇ କୁହାଯାଏ ସପୋର୍ଟ ନେଇଗଲା। ଯେମିତି ଆମକୁ ୟୁଟ୍ୟୁବରେ ସବୁ ଜାଗାରେ କୁହାଯାଏ କି ପ୍ରିଭିୟସ୍ ସପୋର୍ଟ। ଏଇଠି ଦେଖନ୍ତୁ, ରାଲି ବି କରିଛି 200 ପଏଣ୍ଟର, ଠିକ୍ ଅଛି? 200 ପଏଣ୍ଟର ରାଲି ବି ହେଇଛି। ତ ଦେଖନ୍ତୁ, ପ୍ରିଭିୟସ୍ ଡେ ଉପରେ ଆସିକି ସପୋର୍ଟ ନେଲା, ଏଗେନ୍ ଗଲା। ତ ବଟ୍ କ'ଣ କଲା ମାର୍କେଟ? ଏଇଠି ଦେଖନ୍ତୁ, ମାର୍କେଟ ଯେଉଁ ହାଇରୁ ଆସିଥିଲା, ଏଠି ସେଲର୍ସ ଥିଲେ, ଯେଉଁ ହାଇରୁ ଆସିଥିଲା ମାର୍କେଟ ଠିକ୍ ଯାଇକି ସେଠି ପହଞ୍ଚିଗଲା। ସେଲର୍ସ ମାନଙ୍କ ରେଜିଷ୍ଟାନ୍ସକୁ କାଟିକି ଉପରକୁ ପଳେଇଲା। ଏବେ କ'ଣ ହେଲା? ଆମ ଭଳିଆ ଯେତିକି ସବୁ ଅଛନ୍ତି ରିଟେଲ ଟ୍ରେଡର୍ସ, ଆମେ ହେଉଛେ ରିଟେଲ ଟ୍ରେଡର୍ସ, ଆମେ କିଛି ଜାଣିପାରୁନେ। ଆମେ ଭାବୁଛେ ଆମର ରେଜିଷ୍ଟାନ୍ସକୁ ବ୍ରେକ୍ କରିଦେଲା ମାର୍କେଟ। ଏବେ ରେଜିଷ୍ଟାନ୍ସ ହେଲା ସପୋର୍ଟ, ଏବେ ସପୋର୍ଟ ନେଇଗଲା। ଏବେ ମାର୍କେଟ ଆଉଥରେ ରାଲି କରିବ। ଅଲରେଡ଼ି ମାର୍କେଟ ଏଇଠି 200 ପଏଣ୍ଟ ରାଲି କରିସାରିଲାଣି, ଠିକ୍ ଅଛି। ଏବେ ମାର୍କେଟ ଉପରେ ଅଛି। ଆଉ କାଲି ଯେଉଁମାନେ ବାଇ କରୁଛନ୍ତି, ସେମାନେ ଅଲରେଡ଼ି ମାର୍କେଟରୁ ଏକ୍ଜିଟ୍ କରିଗଲେଣି, ହେଲା। ଏବେ ମାର୍କେଟ କ'ଣ କଲା? ମୁଁ ଏବେ ଟିକେ ଏକ୍ସଟେଣ୍ଡ କରିଦେଉଛି। ଏବେ ମାର୍କେଟ କ'ଣ କଲା? ପୁଣି ସେଲ୍ ଆସିଲା, ପୁଣି ସେଲର ମାନେ ଆସିଲେ। ଏଇଠି ଦେଖନ୍ତୁ, ଛୋଟ ଛୋଟ ବାୟର ମାନେ ଏଣ୍ଟ୍ରି କରିଛନ୍ତି। ଏଠି ଛୋଟ ଟ୍ରେଣ୍ଡ ଲାଇନରେ ଡ୍ର କରିବି। ବାୟର ମାନେ ଏଣ୍ଟ୍ରି କରୁଛନ୍ତି ଏଠି, କାରଣ ସେମାନେ ଦେଖୁଛନ୍ତି ପ୍ରିଭିୟସ୍ ଡେରେ ଏଇଠି ସପୋର୍ଟ କ୍ରିଏଟ୍ କରିଛି ମାର୍କେଟ, ରାଇଟ୍? ଏଠି ସପୋର୍ଟ କ୍ରିଏଟ୍ କରିକି ଯାଇଥିଲା, ନେକ୍ସଟ ଏଠି ବ୍ରେକଆଉଟ୍ ଦେଇଥିଲା ବା ବ୍ରେକଆଉଟ୍ ଫେଲ୍ ହେଲା, ପୁଣି ଆଉଥରେ ବାୟର୍ସ ମାନେ ପଶିଲେ। ବଟ୍ ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ଏଠି ବାୟର ମାନେ ଯଦି ମୁଁ ଏଠି କାଲକୁଲେଟ୍ କରିବି, ଏଗେନ୍ 300 ପଏଣ୍ଟସ୍ ରାଲି ହେଇଛି, ରାଇଟ୍? 300 ପଏଣ୍ଟସ୍ ରାଲି ହେଇଛି। ବଟ୍ ଏଇ ଯେଉଁ ରାଲି ହେଇଛି, ଦେଖନ୍ତୁ କେତେଟା କ୍ୟାଣ୍ଡେଲ୍ ଉପରକୁ ଯାଇଛି। ମୁଁ ଯଦି ମାର୍କ କରିବି, ଡାଟା ରେଞ୍ଜ ମାର୍କ କରିବି, ଦେଖନ୍ତୁ, ଏଇ ଟପ୍କୁ ପହଞ୍ଚିବା ପାଇଁ 27ଟା ବାର ଲାଗିଛି। ଟୋଟାଲ ଟାଇମ୍ ଯାଇଛି 2 ଘଣ୍ଟା 15 ମିନିଟ୍। ଆଜ୍ଞା, ଏଠି ବି ଦେଖନ୍ତୁ, 2 ଘଣ୍ଟା 50 ମିନିଟ୍, 2 ଘଣ୍ଟା 50 ମିନିଟ୍ ଲାଗିଲା 300 ପଏଣ୍ଟକୁ ରାଲି କରିବା ପାଇଁ, around 10:45 to 1:35, ଠିକ୍ ଅଛି। 2 ଘଣ୍ଟା 50 ମିନିଟ୍, ଆପ୍ରୋକ୍ସିମେଟ୍ 3 ଘଣ୍ଟା। 3 ଘଣ୍ଟାରେ ମାର୍କେଟ ଏଇଠି ପହଞ୍ଚିଲା। ବଟ୍ ଗୋଟେ କଥା ମାର୍କ କରନ୍ତୁ, କ'ଣ ରେଜିଷ୍ଟାନ୍ସକୁ କାଟିଦେଲେ କି? ତ ଏବେ ବି ସେଲର ଆକ୍ଟିଭ ଅଛନ୍ତି। ତ ଏଇ ଜାଗାରେ ବାୟର୍ସ ଏଣ୍ଟ୍ରି କରିବା କଥା ନୁହେଁ, ବଟ୍ ଏ ଜାଗାରେ ବାୟର୍ସ ଏଣ୍ଟ୍ରି କରୁଛନ୍ତି। ପ୍ରୋବ୍ଲେମ୍ କ'ଣ ହେଉଛି ଏଠି ଦେଖନ୍ତୁ। ଏଠି ଯେତିକି ସବୁ ବାୟ କରିଥିଲେ ତଳୁ 10ଟା 45 ଯେତିକି ସବୁ ବାୟ କରିଥିଲେ, ଏଠି ଜଣେ ବାଇ କରିଛି, ଏଠି ଜଣେ, ଏଠି ଜଣେ, ଏଠି ଜଣେ, ଏଠି ଜଣେ, ଏଠି ସବୁ ବାୟ ଆମେ ହିଁ କରୁଛେ ନା। ତ ଆମର SL କେଉଁଠି ରହୁଛି? ଆମେ ଏଇଠି ଟ୍ରେଣ୍ଡ ଲାଇନ୍ ଡ୍ର କରିଦେଲେ, ଆମେ ଭାବୁଛେ ଆମର ଏ ଯେଉଁ ଟ୍ରେଣ୍ଡ ଲାଇନ୍ରେ ସପୋର୍ଟ ନେଇଗଲାଣି, ଆମେ ତ ଆରି ଉପରେ ଚାଲିବା ଆଉ, ବୁଝିପାରୁଛନ୍ତି? ଯାହା ଆମକୁ ଶିଖା ହେଉଛି ୟୁଟ୍ୟୁବରେ ଏମିତି ହିଁ ନା। ତ ଆମର SL କେଉଁଠି ରହୁଛି? ଆମ SL ଠିକ୍ ରହୁଛି ଆରି ତଳେ, ଠିକ୍ ଅଛି। ଏଇ ଜୋନ୍ ତଳେ ଆମର SL ରହୁଛି। ମାର୍କେଟ ଦେଖନ୍ତୁ ଏବେ କ'ଣ ଖେଳ କରିଛି। ମାର୍କେଟ ଏଇଠୁ ଏତିକି ଫଲ୍ ଆସିଛି। ଏ ଫଲ୍ଟାର ପଏଣ୍ଟ ମୁଁ ମାର୍କ କରିବି, ଦେଖନ୍ତୁ, ପାଖାପାଖି 300 ପଏଣ୍ଟରେ ଫଲ୍ ହେଇଛି ମାର୍କେଟ। କେତେ ଟାଇମ୍ରେ? 55 ମିନିଟ୍ରେ। ମାନେ ଆପଣ 300 ପଏଣ୍ଟ ଆମେ ଉପରକୁ ରାଲି କଲେ ସ୍ଲୋଲି ସ୍ଲୋଲି, ସେଥିରେ ପୁଣି ଥିଟା ଟିକେ ବି ଅଛି, ବୁଝିପାରୁଛନ୍ତି? ଥିଟା ଡିକେରେ ଆମେ ରାଲି କରି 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 300 ପଏଣ୍ଟ ଗଲେ 3 ଘଣ୍ଟା ଲାଗିଲା। ବଟ୍ ମାର୍କେଟ ଫଲ୍ ହେଲା ମାତ୍ର 55 ମିନିଟ୍ରେ, ସେ ଆମ SL କାଟିକି ଥୋଇଦେଲା। ଯେତିକି ସବୁ ବାୟର ଥିଲେ ଏଇଠି ସବୁ କଟିଲେ। ମାର୍କେଟ ସମସ୍ତଙ୍କୁ SL ଖାଇଲା। ଏଠି ବାୟର ମାନେ ଲସ୍ କଲେ, ଠିକ୍ ଅଛି। ତାପରେ କ'ଣ ହେଲା? ପୁଣି ସେଲ୍, ପୁଣି ସେ ପ୍ରିଭିୟସ୍ ଡେର ରେଜିଷ୍ଟାନ୍ସ ଯେଉଁଟା ହେଇଥିଲା, ଆମେ ପ୍ରିଭିୟସ୍ ଡେର ରେଜିଷ୍ଟାନ୍ସ ଦେଖନ୍ତୁ, ସେଇ ପ୍ରିଭିୟସ୍ ରେଜିଷ୍ଟାନ୍ସକୁ ଆସିଲା, ବଡ଼ ରେଡ୍ କ୍ୟାଣ୍ଡେଲ୍, ପୁଣି ଉଠିଲା, ପୁଣି ରେଡ୍ କ୍ୟାଣ୍ଡେଲ୍, ଫଲ୍, ପୁରା ଫଲ୍। କେଉଁ ଯାଏଁ ଫଲ୍ କଲା? ମାର୍କେଟର ପ୍ରିଭିୟସ୍ ଡେ ଯେଉଁଠି ସପୋର୍ଟ ନେଇଥିଲା। ଦେଖନ୍ତୁ, ସପୋର୍ଟ ଜୋନ୍ଟା ଟାଣି ଦେଉଛି। ଏଇଠି ସପୋର୍ଟ ନେଇଥିଲା ନା ପ୍ରିଭିୟସ୍ ଡେ? ଦେଖନ୍ତୁ, ସେ ସପୋର୍ଟ ଜୋନ୍କୁ ଆସିଲା, ସପୋର୍ଟ ନେଲା। ସପୋର୍ଟ ନେଲା ବେଳେ ଦେଖନ୍ତୁ ଏଣ୍ଟ୍ରି ହେଉଛି କେମିତି। ମାର୍କେଟ ପ୍ରିଭିୟସ୍ ଡେ ସପୋର୍ଟ ନେଲା, ଗ୍ରୀନ୍ କ୍ୟାଣ୍ଡେଲ୍ ବନେଇଲା, ହାଇ ବନେଇଲା, ଏଟା ହାଇ, ଏଟା ଲୋ। ବଟ୍ ଯେ ଲୋ କଲା, ତାର ପ୍ରିଭିୟସ୍ ଲୋ ତଳକୁ ଯାଇନି, ଉପରେ ଅଛି। ତାମାନେ ଏଇଟା ସେଫ୍ ଅଛି। 11:30 ଯେଉଁ କ୍ୟାଣ୍ଡେଲଟା ବନା ହେଇଛି ସପୋର୍ଟରେ, ଏଇଟା ପ୍ରିଭିୟସ୍ ଡେ ସପୋର୍ଟରେ ନେଇଛି, ଏଇଟା ସପୋର୍ଟଟା ଆମର ସେଫ୍ ଅଛି, ମାନେ ଆମ ତଳେ SLଟା ସେଫ୍ ଅଛି, ରାଇଟ୍? ଦେଖନ୍ତୁ, ହାଇ, ଲୋ, ହାୟର ହାଇ ଆଉ ଲୋଅର ହାଇ। ଏଠି କ'ଣ ବୁଝିଲେ କି ମାର୍କେଟର ଏବେ ଟ୍ରେଣ୍ଡ ଚେଞ୍ଜ ହେଲା, high, low, higher high, lower high। ଏବେ ଆପଣ ୱେଟ୍ କରିବେ ବାସ୍। କ'ଣ କରିବେ? ଆପଣଙ୍କୁ ଏବେ ଜାଣିସାରିଲେଣି, ଏବେ ମାର୍କେଟ ଟ୍ରେଣ୍ଡ ଚେଞ୍ଜ ହେଇସାରିଲାଣି, ମାର୍କେଟ ଏବେ ଟିକେ ରିଭର୍ସାଲ ଦେବ।
ରିଭର୍ସ ଦେଲା ପରେ ଆପଣ ରିଭର୍ସ ଏଣ୍ଟ୍ରି କରିବେ। ସେ ରିଭର୍ସ ପଏଣ୍ଟ ଆମେ କେମିତି ଜାଣିବା? ଆମେ କ'ଣ କରିବା, ଏଠି ଫିବୋନାସି ଟୁଲ୍ର ୟୁଜ୍ କରି କ'ଣ କରିବା, ତଳୁ ଉପର ଟପ୍କୁ ଫିବୋନାସି ଟଚ୍ କରିବା। କିନ୍ତୁ ଯେହେତୁ ଆମକୁ ଏଣ୍ଟ୍ରି ପଏଣ୍ଟ ଦରକାର ନା, ମୁଁ ଏଇଟା ଏକ୍ସଟେଣ୍ଡ କରିଦେଉଛି। ହେଲା, ଦେଖନ୍ତୁ, ଏକ୍ସଟେଣ୍ଡ କରିଦେଲି। ଠିକ୍ ଅଛି। ଏକ୍ସଟେଣ୍ଡ କଲା ପରେ ଦେଖନ୍ତୁ, ଟପ୍ରେ ଅଛି। ରାଇଟ୍, ଦେଖନ୍ତୁ, ଗୋଲ୍ଡେନ୍ ଜୋନ୍ ରେସିଓ ଯେଉଁ ଆମେ ଗୋଲ୍ଡେନ୍ ରେସିଓ ଯେଉଁ କହନ୍ତି, ହେଲା, ସେଇଟା ହେଉଛି ପାଖାପାଖି ଏଇଠି। ଠିକ୍ ଅଛି, 61%, 50% ହେଲା ଗୋଲ୍ଡେନ୍ ରେସିଓ ଯେଉଁ କହନ୍ତି ଫିବୋନାସି, ମାନେ ସବୁଠୁ ବେଷ୍ଟ ଜାଗାଠୁ ଏଣ୍ଟ୍ରି ଏଇଟା। ଠିକ୍ ଅଛି। ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି କ୍ୟାଣ୍ଡେଲ୍ ବି ଏଇଠି ଆସିକି ଆମର ଲାଷ୍ଟ ସପୋର୍ଟ ନେଲେ, ସେ ସପୋର୍ଟ କ୍ୟାଣ୍ଡେଲ୍ ଛୁଇଁକି ଉଠିଛି। ତ ଆମର ଏଣ୍ଟ୍ରି ହେଉଛି ଏଇ ଜାଗାରେ 60% ଏବଭ୍। ସପୋଜ ଏଇ ଗ୍ରୀନ୍ କ୍ୟାଣ୍ଡେଲ୍ ବନେଇଲେ, ଆପଣ ରେଡ଼୍ କ୍ୟାଣ୍ଡେଲ୍ ଏଣ୍ଟ୍ରି କଲେ, ତ ଧର ଆପଣ ଏଇଠି ଏଣ୍ଟ୍ରି କରିଥାନ୍ତେ। ଠିକ୍ ଅଛି, ଆପଣ ଯଦି ଏଇଠି ଏଣ୍ଟ୍ରି କରିଥାନ୍ତେ, ଦେଖନ୍ତୁ ପଏଣ୍ଟ କେତେ କେତେ ପଏଣ୍ଟର ରାଲି ହେଇଛି। ଦେଖନ୍ତୁ, ପାଖାପାଖି 350, 370 ପଏଣ୍ଟର ରାଲି ଇଜିଲି। ଠିକ୍ ଅଛି, ମୁଁ ମାନୁଛି କି ଆପଣ 60%ରେ ଏଠି ସପୋର୍ଟ ଦେଖିକି ବି ଏଣ୍ଟ୍ରି କରିଥିଲେ ଆପଣଙ୍କ ଏସ୍ଏଲ୍ଟା ଏଇଠି ରଖିଥାନ୍ତେ। ମୁଁ କହୁଛି ଆପଣ ଭିୱାପ୍ ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ଡାଉଟ୍ ହେଉଛି, ଆପଣ ଭିୱାପ୍ ୟୁଜ୍ କରନ୍ତୁ। ଠିକ୍ ଅଛି, ଦେଖିବା ଏବେ ଭିୱାପ୍ କ'ଣ କହୁଛି। ଭିୱାପ୍ ଏବେ ୟୁଜ୍ କଲେ ଦେଖନ୍ତୁ କ'ଣ ହେଲା। ଭିୱାପ୍ ଦେଖନ୍ତୁ, ଏଇଠି କ୍ରସ୍ ଓଭର ଦେଇଛି, ରାଇଟ୍? ତ ଭିୱାପ୍ ଏଠି କହୁଛି କି ଭଲ୍ୟୁମ୍ ବାଇ ସାଇଡ଼୍ର ଟିକେ ଭାରି ଅଛି, ସେଥିପାଇଁ ଭିୱାପ୍ ଉପରେ ଚଢ଼ି ଯାଇଛି। ଠିକ୍ ଅଛି। ବାଇ ଦ we, ମୁଁ ଏଠି ଭିୱାପ୍ ସହିତ ବଲିଞ୍ଜର ବ୍ୟାଣ୍ଡ ଆଡ଼୍ କରୁଛି। ଠିକ୍ ଅଛି, ଦେଖନ୍ତୁ, ଭିୱାପ୍ ଉପରେ ଚଢ଼ିଛି କି ନାହିଁ? ଏବେ ଦେଖନ୍ତୁ, ଆପଣ କ'ଣ କରିବେ? ଏଠି ଲଙ୍ଗ ନେବେ। ଲଙ୍ଗ କେମିତି ହେବ? ଲଙ୍ଗ ପୋଜିସନ୍ ଆପଣଙ୍କ ଏଣ୍ଟ୍ରି ହେବ ଏଠି। ଆପଣଙ୍କ ଯେଉଁ ଷ୍ଟପ୍ ଲସ୍ ରହିବ, ଷ୍ଟପ୍ ଲସ୍ଟା ରହିବ ସମ୍ ଆରାଉଣ୍ଡ ଏଇଠି, କାରଣ ଆମର ଏଇ ଲୋଟା ପ୍ରୋଟେକ୍ଟେଡ଼ ଅଛି। ଠିକ୍ ଅଛି। ଆମର ଏଠି ସପୋର୍ଟ ନେଲା ପରେ ଫାଷ୍ଟ ବଡ଼ ହାଇ ଯାଇଛି ଏଟା, ତାପରେ ସେକେଣ୍ଡ ଲୋ ଆଇଛି ଏଟା। ତ ଏଇଟା ହେଉଛି ଆମ ପ୍ରୋଟେକ୍ଟେଡ଼ ଲୋ, ଯେଉଁଟାକି ମାର୍କେଟ ଚାହିଁବନି କାଟିବା ପାଇଁ। ସେକେଣ୍ଡ ପ୍ରୋଟେକ୍ଟେଡ଼ ଲୋ ହେଉଛି ଆମର କେଉଁଟା ନା ଏଇଟା, this the second protected low. ଠିକ୍ ଅଛି। ତ ଆମେ ଚାହିଁଲେ ଏଇ ଲୋ ତଳେ ଏସ୍ଏଲ୍ ରଖିପାରିବା, ନହେଲେ ଏଇ ଲୋ ତଳେ ଏସ୍ଏଲ୍ ରଖିପାରିବା। ଏସ୍ଏଲ୍ କେତେ ପଏଣ୍ଟ ହେଉଛି ଆପଣ ନିଜେ ଦେଖନ୍ତୁ। 30 ପଏଣ୍ଟସର ଏସ୍ଏଲ୍। ବ୍ୟାଙ୍କ ନିଫ୍ଟିରେ 30 ପଏଣ୍ଟସର ଏସ୍ଏଲ୍ ମାନେ 15 ଇଣ୍ଟୁ 30, 450 ଟଙ୍କାର ଏସ୍ଏଲ୍ ଯଦି ଗୋଟେ ଲଟ୍ ଆପଣ ବାଏ କରୁଛନ୍ତି। ବଟ୍ ଆପଣ ପ୍ରଫିଟ୍ କେତେ ଇନକମ୍ କରୁଛନ୍ତି ଦେଖନ୍ତୁ। ଆପଣ ପ୍ରଫିଟ୍ କରୁଛନ୍ତି ପାଖାପାଖି 10 ଟାଇମ୍ସ। ଏଠି ରିସ୍କ ଟୁ ରିୱାର୍ଡ଼ କେତେ ରହିଲା ଆପଣ କୁହନ୍ତୁ? ଏଠି ଯେଉଁ ଆପଣଙ୍କ ରିସ୍କ ଟୁ ରିୱାର୍ଡ଼ ରହିଲା, ଯେଉଁ ଆର୍ ଆର୍ ରେସିଓଟା କେତେ ହେଲା? ଏଠି ଆପଣଙ୍କ ଆର୍ ଆର୍ ରେସିଓ ହେଇଯାଉଛି 1:10। ଠିକ୍ ଅଛି, ଆପଣଙ୍କ ଆର୍ ଆର୍ ରେସିଓ ରହିଲା 1:10। ଆଉ କ'ଣ ଦରକାର? ଆମର ଟ୍ରେଡ଼ିଂର ଫାଷ୍ଟ ରୁଲ୍ ହେଉଛି, ମୁଁ ଏଇଟା 5 ମିନିଟ୍ ଟାଇମ୍ ଲାଇନ୍ରେ କଲି ବୋଲି ଆପଣଙ୍କୁ ଏମିତି କହିଲି, ମୁଁ ଟିକେ ଆପଣଙ୍କୁ ଆଉ ଟିକେ କ୍ଲାରିଫାଏ କରିଦେଉଛି। ମୁଁ 3 ମିନିଟ୍ ନେଇଅଛି। ଠିକ୍ ଅଛି।
ତାରିଖ ଆସିଗଲା, 22 ତାରିଖ। ଓକେ, ଯେମିତି କହିଥିଲି ଏଇଟା ସପୋର୍ଟଟା, ଠିକ୍ ଅଛି। ଦେଖନ୍ତୁ, ତ ଏବେ ଆମେ 3 ମିନିଟ୍ ଟାଇମ୍ ଫ୍ରେମ୍କୁ ପଳେଇ ଆସିବା, ଦେଖିବା। ଦେଖନ୍ତୁ, ପ୍ରାଇସ୍ ଆସିଲା, ସେ କ'ଣ କଲା ନା ପ୍ରିଭିୟସ୍ ଡେ 21 ତାରିଖ ଯେଉଁ କହିଥିଲେ ରେଜିଷ୍ଟାନ୍ସ ଆଉ ସପୋର୍ଟ ଯେଉଁ ହେଇଥିଲା, ଦେଖ ପ୍ରିଭିୟସ୍ ଡେ ଉପରୁ ଖସି ଖସି ଆସିଲା, ପ୍ରିଭିୟସ୍ ଡେର ସପୋର୍ଟରେ ପୁଣି ସପୋର୍ଟ ନେଲା। ତ ଏଠି କ'ଣ ହେଲା ଦେଖନ୍ତୁ, କ୍ୟାଣ୍ଡେଲ୍ ଗଲା high low higher high lower high ପୁଣି ହାୟର ହାଇ। ଏଠି କ'ଣ କଲା, ଆ ପୂର୍ବରୁ ଯେଉଁଟା ରେଜିଷ୍ଟାନ୍ସ ଥିଲା, ଜଷ୍ଟ ପ୍ରିଭିୟସ୍ ରେଜିଷ୍ଟାନ୍ସ ଯେଉଁଟା କ୍ରିଏଟ୍ ହେଇଥିଲା ଆମ 11:09ରେ ଯେଉଁ ରେଜିଷ୍ଟାନ୍ସ କ୍ରିଏଟ୍ ହେଇଥିଲା, ତାକୁ କ୍ରସ୍ କରିଦେଲା। ମାନେ ଯେଉଁମାନେ ଏଠି ସେଲ୍ କରିଥିଲେ ତାଙ୍କର ଷ୍ଟପ୍ ଲସ୍ ଖାଇଗଲା ଏଠି। ତ ଏଠି ସେଲର ଡିଆକ୍ଟିଭେଟ୍ ହେଇଗଲା, ମାର୍କେଟ ବାହାରିଗଲେ। ତ ମାର୍କେଟ ପୁଣି ତଳକୁ ଆସିଲା। ଆମର ମାର୍କେଟର ରୁଲ୍ ହେଉଛି କି ଆମେ ଡିସକାଉଣ୍ଟରେ କିଣିବା, ହାଇ ପ୍ରାଇସ୍ରେ ବାଇ କରିବା। ଆମ ରୁଲ୍ ହେଉଛି, ଫାଷ୍ଟ ରୁଲ୍ ଟ୍ରେଡ଼ିଂରେ ସବୁବେଳେ ମନେ ରଖନ୍ତୁ, ସବୁବେଳେ ଶସ୍ତାରେ କିଣିବେ, ଅଧିକରେ ବିକିବେ, ଠିକ୍ ଅଛି। କେତେବେଳେ ହାଇ ପ୍ରାଇସ୍ରେ କିଣିବେନି, ହାଇ ପ୍ରାଇସ୍ କେବେ ବି କିଣିବେନି, ଆଉ ସବା ତଳେ କେବେ ବିକିବେନି, ବୁଝିପାରୁଛନ୍ତି? କେବେ ବି ହାଇରେ କଲ୍ କିଣିବେନି, କେବେ ଲୋରେ ପୁଟ୍ କିଣିବେନି, ଠିକ୍ ଅଛି। ଯେତେବେଳେ ବି କଲ୍ ବାଇ କରିବେ ସପୋର୍ଟରୁ ବହୁତ ତଳେ, ଯେଉଁଟା ଡିସକାଉଣ୍ଟ ଆମେ କହନ୍ତି। ଯଦି ପୁଟ୍ ହିଁ କିଣିବାର ଅଛି ତାହେଲେ ଉପରେ କିଣିବେ, ଯେତେବେଳେ ପ୍ରାଇସ୍ ବହୁତ ହାଇ ଥିବ, କିନ୍ତୁ ହାଇରେ କେବେ ବାଇ କରିବେନି। ଦେଖନ୍ତୁ, ତ ଏଠି ସେଲ୍ ହେଇଛି, ଏଠି ଯେଉଁ ସେଲର ଥିଲେ ତାଙ୍କର ଷ୍ଟପ୍ ଲସ୍ଟା ଏଇଠି କେଉଁଠି ଥିଲା, ବଟ୍ ଏ ଗ୍ରୀନ୍ କ୍ୟାଣ୍ଡେଲ୍ ତାଙ୍କ ଷ୍ଟପ୍ ଲସ୍ ଖାଇଲା, ଏଇଠି ସେଲର ପଳେଇଲେ। ତ ମାର୍କେଟ କ'ଣ କଲା, ପୁଣି ଡିସକାଉଣ୍ଟ ହେବା ପାଇଁ ତଳକୁ ଆସିଲା, ରାଇଟ୍। ଆମେ ଏଠି କ'ଣ କରିବା, ଆମେ ଏଠି ଫିବୋନାଚି ୟୁଜ୍ କରିବା, ତଳୁ ଟପ୍ ଯାଇକି ଫିବୋନାଚି ଲଗେଇଦେବା, ଆଉ ଟିକେ ଡ୍ରାଗ୍ କରିଦେବା ସାଇଡ଼୍, ସୋ that କି ମୋ ଏଣ୍ଟ୍ରିଟା ବନିବ। ଦେଖନ୍ତୁ, ମାର୍କେଟ ଆସିଲା ପାଖାପାଖି ଆମ ଗୋଲ୍ଡେନ୍ ଜୋନ୍ ରେସିଓ ଯେଉଁ କହୁଛି 50 ଟୁ 61, ତା କ୍ରସ୍ କଲା, ଠିକ୍ ଅଛି। ପୁଣି ସେ ସପୋର୍ଟ ଜୋନ୍ ପାଖାପାଖି, ମେ ବି ଏଠି କିଛି ଅର୍ଡ଼ର ପେଣ୍ଡିଂ ଥିବ, ସେଥିପାଇଁ ସେଠିକି ଆସିଲା। ଦେଖନ୍ତୁ, ଆରାମସେ ଏଠି ଗ୍ରୀନ୍ କ୍ୟାଣ୍ଡେଲ୍ ବନା ହେଲା। ମୁଁ କହୁନି ଆପଣ ଏଇଠି ଏଣ୍ଟ୍ରି କରନ୍ତୁ, ଠିକ୍ ଅଛି, ଆପଣ 60% ଉପରେ ଏଣ୍ଟ୍ରି କରନ୍ତୁ ନା, ଠିକ୍ ଅଛି। ଆପଣ ଏଇଠି ଲଙ୍ଗ୍ ହେଇପାରିବେ ଆରାମସେ। ହଁ, ଦେଖନ୍ତୁ, 60%, 70% କ୍ରସ୍ କରିକି ଉପରକୁ ଗଲା, ପୁଣି 61%, ଆଉ ଥରେ ଗ୍ରୀନ୍ କ୍ୟାଣ୍ଡେଲ୍। ତ ଆମର ଏଣ୍ଟ୍ରି ଜୋନ୍ ହେଉଛି ଏଇଠି, ଠିକ୍ ଅଛି। ଏଠୁ ଆପଣ ଲଙ୍ଗ୍ ହେଇପାରିବେ। ଆଉ ଯେଉଁ ଏସ୍ଏଲ୍ଟା ଆପଣଙ୍କର ହେବ ପାଖାପାଖି ଏଇ ଜାଗା, ଠିକ୍ ଅଛି। ଏଇଟା ଆପଣଙ୍କ ଏସ୍ଏଲ୍ ହେଇଗଲା। ସବୁଠୁ ବେଷ୍ଟ ଏସ୍ଏଲ୍ ହେଉଛି ଆ ତଳଟା, ଯେଉଁଟାକି ବେଶୀ ବଡ଼ ହେଇଯିବ। 100 ପଏଣ୍ଟର ଏସ୍ଏଲ୍ ମୁଁ କହୁନି, 100 ପଏଣ୍ଟର ଏସ୍ଏଲ୍ ବ୍ୟାଙ୍କ ନିଫ୍ଟିରେ 150, 1500 ଟଙ୍କାର ଏସ୍ଏଲ୍ ହେଇଯିବ, ବହୁତ ବଡ଼ ହେଇଯିବ ଗୋଟେ ଲଟ୍ କଥା ମୁଁ କହୁଛି, ହେଲା। ତ 50 ପଏଣ୍ଟ ଏସ୍ଏଲ୍ 15 ପଞ୍ଚା 75, 750ର ଏସ୍ଏଲ୍ ହେଇଯାଉଛି, ହେଲା, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆପଣଙ୍କ ଏସ୍ଏଲ୍ ଏତିକି ରହିଲା। ମୁଁ ଆପଣଙ୍କୁ କହୁଛି 1:5 ନହେଲେ 1:6, 7, 8, ସେଇଭଳି ଆପଣ ରିସ୍କ ଟୁ ରିୱାର୍ଡ଼ ପାଇବେ। ଏଇଠି ଦେଖନ୍ତୁ, ମାର୍କେଟ କେତେ ଦୂର ଯାଇଛି ରାଲି କରିକି, 300 ପଏଣ୍ଟସ୍ ରାଲି। ଆପଣ 50 ପଏଣ୍ଟର ଏସ୍ଏଲ୍ ନେଇକି 300 ପଏଣ୍ଟର ରାଲି କରୁଛନ୍ତି, ରିସ୍କ ଟୁ ରିୱାର୍ଡ଼ ରେସିଓ କେତେ ରହିଲା ଆପଣଙ୍କର? ଭାବନ୍ତୁ, 6 ଗୁଣ। ଏଠି ପୁଣି ମାର୍କେଟ ରାଲି କରୁଛି, ଦେଖନ୍ତୁ, 600 ପଏଣ୍ଟ, 700 ପଏଣ୍ଟ ରାଲି କରୁଛି। ମୁଁ କହୁଛି କି ଯଦି ଆପଣ ଏଇଠି ରାଲି ମିସ୍ ବି କରିଦେଲେ, ସପୋଜ ଆପଣ ଏଇଠି ଏଣ୍ଟ୍ରି କରିପାରିଲେନି, ମିସ୍ କରିଦେଲେ, ଏଇଠି ମାର୍କେଟ ପଡ଼ିଲା, ତ କ'ଣ କରିବେ? ଆଉ ଥରେ ଏଣ୍ଟ୍ରି କେମିତି କରିବେ? ଫିବୋନାଚି ପୁଣି ଡ୍ର କରନ୍ତୁ, ଠିକ୍ ଅଛି। ତ ଫିବୋନାଚି ଡ୍ର କରିବା ରୁଲ୍ଟା କ'ଣ କି ଯେଉଁଠୁ ମାର୍କେଟ ରାଲି କରିକି ଯାଇଥିବ, ପ୍ରିଭିୟସ୍ ରେଜିଷ୍ଟାନ୍ସକୁ କାଟିକି ରାଲି କରିବ, ଆମେ ସେଇଠୁ ଫିବୋନାଚି ଡ୍ର କରିବା। ନେକ୍ସଟ ଫାଷ୍ଟ ଫିବୋନାଚି ଆମେ ଏଇଠି ଡ୍ର କରିଥିଲେ। କ'ଣ ପାଇଁ? ଏଠି ଯେଉଁ ରାଲି ଆସିଥିଲା, ଏ ରାଲିଟା ଏଠି ଯେଉଁ ଏସ୍ଏଲ୍ ଅଛି, ସେଲର ଥିଲେ, ତାଙ୍କର ଏସ୍ଏଲ୍ଟା ଖାଇଗଲା, ରାଇଟ୍? ଫାଷ୍ଟ ଯେଉଁଟା ରେଜିଷ୍ଟାନ୍ସ ଥିଲା, ଛୋଟ ରେଜିଷ୍ଟାନ୍ସ, ତାକୁ କାଟିଦେଲା ନା, ତା ଉପରେ ରେଜିଷ୍ଟାନ୍ସ କ୍ରିଏଟ୍ କରିଦେଲା। ତ ଏଠୁ ରାଲି ଆସିଥିଲା, ସେଇପାଇଁ ଏଠୁ ଆମେ ଫାଷ୍ଟ ଫିବୋନାଚି ଡ୍ର କରି ଏଠି ଏଣ୍ଟ୍ରି କରିଥିଲେ। ଯଦି ଏଠି ଆପଣ ଏଣ୍ଟ୍ରି ମିସ୍ କରିଦେଇଛନ୍ତି, ହେଲା, ଏବେ ଯେଉଁ ରାଲିଟା ଆସିଲା, ଏ ରାଲିଟା ଏଇ ରେଜିଷ୍ଟାନ୍ସକୁ କାଟିଦେଲା ନା, ତ ଏବେ ଫିବୋନାଚି ଏଠୁ ଡ୍ର କରିବା ଆମେ, ଠିକ୍ ଅଛି? ସରି, ଏଠି ଫିବୋନାଚି ଆମେ ଧର ଡ୍ର କଲେ, ସରି, ଏଇଟା ଉପରକୁ ଦେଇଦେବା। ଦେଖନ୍ତୁ, ମାର୍କେଟ କେତେ ଆରାମସେ ଏଇଠି ଦେଖନ୍ତୁ, ଗୋଲ୍ଡେନ୍ ରେସିଓ ଜୋନ୍ 50%, 60% କେତେ ମସ୍ତ କରି ରେସପେକ୍ଟ କରିଛି। ଆରାମସେ ଆସିଲା, 50% ପାଖରେ, 60% ପାଖରେ ଟ୍ୟାପ୍ କଲା, ବନେଇଲା ଏଠି ଯେଉଁ ସପୋର୍ଟ ବନେଇଲା, ଆରାମସେ ପୁଣି ଚାଲିଲା ରାଲି। ଆପଣ ଯଦି ଏଠି ରାଲି ମିସ୍ କରୁଛନ୍ତି, କିଛି ଟେନସନ୍ ନାହିଁ, ଏଠି ଏଣ୍ଟ୍ରି କରିବେ, ହେଲା। ଏଠି ଏଣ୍ଟ୍ରି କଲା ପରେ ବି ଦେଖନ୍ତୁ ଆପଣଙ୍କ କେତେ ବଢ଼ିଆ ପଏଣ୍ଟ ଆସୁଛି। ଏଇଠି ଏଗେନ୍ 400 ପଏଣ୍ଟ ଅଧିକ ହେବ, ସରି, ଅଧିକ ହେବ। ରାଲି ହେଇଛି 554 ପଏଣ୍ଟ। ଆଉ କ'ଣ ଦରକାର କୁହନ୍ତୁ? ଯେତେବେଳେ ବି ଆପଣଙ୍କର ରାଲି ହେବ, ଠିକ୍ ଅଛି, ସପୋର୍ଟରୁ ଆପଣ ସବୁବେଳେ ଟାର୍ଗେଟ୍ ସେଟ୍ କରିବାକୁ ଗୋଟେ ଲୋକ ଆମେ ମେନ୍ ଟେନସନ୍ କ'ଣ ନିଅନ୍ତି, ମେନ୍ ଲସ୍ କ'ଣ କରନ୍ତି ଟ୍ରେଡ଼ିଂରେ କି ଆମେ ଲସ୍ ବେଶୀ କଲା ଡରନ୍ତିନି, ବଟ୍ ଯେତେବେଳେ ପ୍ରଫିଟ୍ ବେଶୀ କରନ୍ତି ସେତେବେଳେ ଡର ଲାଗେ। ଆମର 500 ଟଙ୍କା ପ୍ରଫିଟ୍ ହେଲେ ଜଲ୍ଦି ବାହାରି ଡରିକି, କାଳେ 500 ଟଙ୍କାଟା କମିଯିବ କି, 400 ଟଙ୍କା ପ୍ରଫିଟ୍ କରି ପଳେଇ ଆସନ୍ତି, 600 ଟଙ୍କା ପ୍ରଫିଟ୍ କରି ପଳେଇ ଆସନ୍ତି। ତାପରେ କିନ୍ତୁ ମାର୍କେଟ ରାଲି କରେ 500 600 ପଏଣ୍ଟ, ଆମେ ଏତେ ପଏଣ୍ଟ ବି ନେଇପାରନ୍ତିନି। ଆମେ ଭାବନ୍ତି ଏସି ମୋ ହାତରୁ ମିସ୍ ହେଇଗଲା। ସେଇଟା ହେଉଛି କଥା, ସେଇଟା ହେଉଛି ଡର। ମୁଁ ଏ ଡର ଛଡ଼ାଉଛି। ମୁଁ କହିବାକୁ ଚାହୁଁଛି କି ଆପଣ ଗୋଟେ ଏସ୍ଏଲ୍ ନିଅନ୍ତୁ, ଛୋଟ ଏସ୍ଏଲ୍ଟା, ଠିକ୍ ଅଛି। ଆପଣ
କହୁଛି, ଆପଣ ରିସ୍କ ଟୁ ରିୱାର୍ଡ଼ ରଖନ୍ତୁ ଆଟଲିଷ୍ଟ 1:3, ହେଲା, ନହେଲେ 1:4, ନହେଲେ 5।
ହେଲା, ଏଇଟା ଆପଣ ରିସ୍କ ଟୁ ରିୱାର୍ଡ଼ ସବୁବେଳେ ରହିବା କଥା, ମୁଁ ଯାହା ଭାବୁଛି। କ'ଣ ପାଇଁ କହିଲେ, ଧର ଆପଣ 100 ଟଙ୍କା ଲଗାଉଛନ୍ତି, ହେଲା, ମୁଁ ଆପଣଙ୍କୁ ବେସିକ୍ ଇଏ କଥା କହିଦେଉଛି, ରିସ୍କ ଟୁ ରିୱାର୍ଡ଼ କେମିତି ମୁଁ କାଲକୁଲେଟ୍ କରେ। ସପୋଜ୍ ଧରନ୍ତୁ 10ଟା ଟ୍ରେଡ଼୍ ହେଉଛି, ଠିକ୍ ଅଛି, ଆଉ ଟ୍ରେଡ଼ିଂ ହେଉଛି is all about probability. ମାନେ ଆମେ ଯେମିତି କଏନ୍ ଟସ୍ କରୁନେ କି ବ୍ୟାଟିଂ କରିବା ପୂର୍ବରୁ କି ହେଡ଼୍ ଯିଏ ନେବ ସେ ବ୍ୟାଟିଂ, ଟେଲ୍ ଯିଏ ପଡ଼ିବ ସେ ବୋଲିଂ, ରାଇଟ୍? ତ ଟ୍ରେଡ଼ିଂରେ ବି ସେମିତି, ଆଇଦର ପ୍ରଫିଟ୍ ଆଇଦର ଲସ୍, ହେଲା। ତ ରିସ୍କ ଟୁ ରିୱାର୍ଡ଼ ଆମର କ'ଣ ରହୁଛେ? ମୁଁ ଯଦି କହିବି ମୁଁ ରିସ୍କ ନେଉଛି 10 ଟଙ୍କା, ଠିକ୍ ଅଛି, 100 ଟଙ୍କା ଧର ମୁଁ ରିସ୍କ ନେଉଛି 100 ଟଙ୍କା, ତ ମୁଁ ପ୍ରଫିଟ୍ ନେବି କେତେ? 3%, ଏ ସରି, 3 ଗୁଣ, 300 ନହେଲେ 400, ଠିକ୍ ଅଛି। ଏଇଟା ମୋ ରିସ୍କ ରିୱାର୍ଡ଼। ଧରନ୍ତୁ 10ଟା ଟ୍ରେଡ଼୍ ଆପଣ ନେଉଛନ୍ତି, ହେଲା, ପ୍ରୋବାବିଲିଟି ଜିତିବାର ହାରିବାର ହେଉଛି 50-50%। ହେଲେ ବି ମୁଁ କହୁଛି ୱର୍ଷ୍ଟ କେସ୍ ସିନାରିଓ, ଧର ଆପଣଙ୍କ 7 ଥର ଲସ୍ ହେଲା, 3 ଥର ପ୍ରଫିଟ୍ ହେଉଛି। ଯଦି ଆପଣଙ୍କ 7 ଥର ଲସ୍ ହେଲା, ଆପଣ କେତେ ଟଙ୍କା ଲସ୍ କରିବେ? 700 ଟଙ୍କା, କାରଣ ଆପଣଙ୍କ ଏସ୍ଏଲ୍ ହେଉଛି 100 ଟଙ୍କା। ଧର ଆପଣ 3 ଥର ପ୍ରଫିଟ୍ କଲେ, 3 ଥର ପ୍ରଫିଟ୍ ହେଲେ କେତେ? ଆପଣ ରିସ୍କ ଟୁ ରିୱାର୍ଡ଼ରେ ମୁଁ କେତେ କହିଥିଲି? 1:3। ତାହେଲେ 300 ଇଣ୍ଟୁ 3 କେତେ ହେଲା? 900। ଆପଣ 7 ଥର ଲସ୍ କରିବେ, 3 ଥର ୱିନ୍ କରିବେ। 3 ଥର ୱିନ୍ କଲେ ବି ଆପଣ at the end of the day 200 ଟଙ୍କା ପ୍ରଫିଟ୍ କରି ଯାଉଛନ୍ତି। ମୁଁ ଯଦି ସେଇଠି 1:4 ବି କହିବି, ତାହେଲେ 300 ଇଣ୍ଟୁ 4, 4 3 1200 ଟଙ୍କା। ଆପଣ 700 ଟଙ୍କା ଲସ୍ କଲେ ଏଠି 1200 ଟଙ୍କା ପ୍ରଫିଟ୍। ଯଦି 1:5 କହିବି, ତାହେଲେ 1500 ଟଙ୍କା ପ୍ରଫିଟ୍। ମୋତେ ଖାଇବେ କେମିତି? 10ଟା ଟ୍ରେଡ଼ରୁ 7ଟା ଲସ୍ କରିବା ତ ପସିବୁଲ୍ ନୁହେଁ, କାରଣ ଏଇଟା ଆଇଦର ସବୁ ପ୍ରୋବାବିଲିଟିରେ ଏମିତି କେବେ ବି ହେବନି କି ଆପଣ ଡେଲି ଲସ୍ କରିବେ। ଏମିତି କେବେ ବି ହେବନି, କେବେ ବି ହେବନି। ଆପଣ ଡେଲି ପ୍ରଫିଟ୍ କରିବେ।
50% reward ହିଁ ରହୁଛି।
50-50% ratio risk to reward ହିଁ ରହୁଛି।
ଆପଣ 50% ଲସ୍ କରିବେ,
ଆପଣ 50% ଲସ୍ କରିବେ, 50% ଗେନ୍ କରିବେ। ଏଇଟା ମାର୍କେଟର ରୁଲ୍, ଠିକ୍ ଅଛି।
ଠିକ୍ ଅଛି। ହେଲେ ବି ମୁଁ କହୁଛି,
ହେଲେ ବି ମୁଁ କହୁଛି, ଧରନ୍ତୁ ଆପଣଙ୍କ 7 ଥର ଲସ୍ କରୁଛନ୍ତି, ଯେଉଁଟାକି ହେବାର ଚାନ୍ସ ନାହିଁ, ହେଲେ ବି ଆପଣ ପ୍ରଫିଟ୍ ବାହାରୁଛନ୍ତି।
7 ଥର ଲସ୍ ହେଲେ ବି ଆପଣ ପ୍ରଫିଟ୍, ଆଉ କ'ଣ ଦରକାର?
ଆଉ କ'ଣ ଦରକାର?
ମାର୍କେଟରେ ଚାରିଟା ଜିନିଷ ହୁଏ,
ମାର୍କେଟରେ ଚାରିଟା ଜିନିଷ ହୁଏ,
ଚାରିଟା ଜିନିଷ ହୁଏ।
ଚାରିଟା ଜିନିଷ ହୁଏ ମାର୍କେଟରେ। ଗୋଟେ ଜିନିଷ ହେଉଛି ଆଇଦର ବଡ଼ ପ୍ରଫିଟ୍,
ବଡ଼ ନହେଲେ ବଡ଼ ଲସ୍, ନହେଲେ ଛୋଟ ପ୍ରଫିଟ୍।
ନହେଲେ ବଡ଼ ଲସ୍, ନହେଲେ ଛୋଟ ପ୍ରଫିଟ୍, ନହେଲେ ଛୋଟ ଲସ୍। ମୁଁ କହୁଛି କି ଯେଉଁ ବଡ଼ ଲସ୍ଟା ଅଛି ତାକୁ ଆପଣ ଅଟକେଇ ଦିଅନ୍ତୁ, କାରଣ ସେଇଟା ଆମ ହାତରେ ଅଛି ନା।
ଯେଉଁ ବଡ଼ ଲସ୍ଟା ଅଛି ତାକୁ ଆପଣ ଅଟକେଇ ଦିଅନ୍ତୁ, କାରଣ ସେଇଟା ଆମ ହାତରେ। SL set କରିଦେବେ।
SL set କରିଦେବେ।
SL set କରିଦେଲେ ବଡ଼ ଲସ୍ ସେଟ୍ କରିଦେବେ 100 ଟଙ୍କା, 100 ଟଙ୍କା ତଳକୁ ଉପରକୁ ବେଶୀ ଲସ୍ ହେବା ଷ୍ଟାର୍ଟ ହେଲେ
SL set କରିଦେଲେ ବଡ଼ ଲସ୍ କେମିତି ହେବ? ମୁଁ ସେଟ୍ କରିଦେବି SL ମୋ 100 ଟଙ୍କା, ମୋ 100 ଟଙ୍କା ତଳକୁ ଉପରକୁ ବେଶୀ ଲସ୍ ହେବା ଷ୍ଟାର୍ଟ ହେଲେ ମୋର ଏକ୍ଜିଟ୍ ହେଇଯିବ ଅଟୋମେଟିକ୍।
100 ଟଙ୍କା ଉପରକୁ ଲସ୍।
100 ଟଙ୍କା ଉପରେ ମୁଁ ଲସ୍ କରିବିନି ନା।
ମୁଁ କ'ଣ କହୁଛି,
ମୁଁ କ'ଣ କହୁଛି,
ମାର୍କେଟରେ ଯେଉଁ ଚାରିଟା ବଡ଼ ପ୍ରଫିଟ୍, ବଡ଼ ଲସ୍,
ମାର୍କେଟରେ ଯେଉଁ ଚାରିଟା ଜିନିଷ ହେଉଛି କି ବଡ଼ ପ୍ରଫିଟ୍, ବଡ଼ ଲସ୍, ଛୋଟ ପ୍ରଫିଟ୍, ଛୋଟ ଲସ୍।
ମୁଁ କହୁଛି ବଡ଼ ପ୍ରଫିଟ୍ ସେଭ୍ କରିଦିଅନ୍ତୁ।
ମୁଁ କହୁଛି ବଡ଼ ପ୍ରଫିଟ୍ଟାକୁ ଆପଣ ବଞ୍ଚେଇ ଦିଅନ୍ତୁ, ସେଭ୍ କରିଦିଅନ୍ତୁ।
ଆପଣଙ୍କ ପାଖରେ
ଆପଣଙ୍କ ପାଖରେ ଆଉ ତିନିଟା ଜିନିଷ ରହିଲା, ବଡ଼ ପ୍ରଫିଟ୍, ଛୋଟ ପ୍ରଫିଟ୍, ଛୋଟ ଲସ୍, ସରିଲା।
ବଡ଼ ପ୍ରଫିଟ୍, ଛୋଟ ପ୍ରଫିଟ୍, ଛୋଟ ଲସ୍। ଭାବନ୍ତୁ, ତିନିଟା ଜିନିଷ ହିଁ ଆପଣଙ୍କ
ଭାବନ୍ତୁ, ତିନିଟା ଜିନିଷ ହିଁ ଆପଣଙ୍କ ହାତରେ ଅଛି, ବଡ଼ ପ୍ରଫିଟ୍, ଛୋଟ ପ୍ରଫିଟ୍, ଛୋଟ ଲସ୍।
ଆପଣ ଏଥିରେ ଲସ୍ କଲେ କରିବେନି, ଠିକ୍ ଅଛି।
ଆପଣ ଏଥିରେ ଲସ୍ କଲେ କେମିତି କରିବେନି, ଠିକ୍ ଅଛି। ମେନ୍ ଜିନିଷ ହେଉଛି ଆପଣଙ୍କର SL।
ମାର୍କେଟ ଆପଣଙ୍କୁ ବହୁତ,
ମାର୍କେଟ ଆପଣଙ୍କୁ ବହୁତ ଟଙ୍କା ଦେବ ଆଜ୍ଞା, ମାର୍କେଟ ଆପଣଙ୍କୁ ବହୁତ ଟଙ୍କା ଦେବ।
ମାର୍କେଟ ଆପଣଙ୍କୁ ବହୁତ ଟଙ୍କା ଡିପେଣ୍ଡ କରେ କି ଆପଣ SL କେତେ ରଖୁଛନ୍ତି, ଠିକ୍ ଅଛି।
ଡିପେଣ୍ଡ କରେ କି ଆପଣ SL କେତେ ରଖୁଛନ୍ତି, ଠିକ୍ ଅଛି।
ତ ଆଗକୁ ଆମେ
ତ ଆଗକୁ ଆମେ ଆହୁରି
ଭଲ ଭଲ ଜିନିଷ ଶିଖିବା, ଟ୍ରାପ୍ ଟ୍ରେଡ଼ିଂ ହେଉଛି, କେମିତି ବଡ଼ ବଡ଼ ମାନେ ଫସେଇକି ଆମ SL ଖାଇ ନେଇଯାଉଛନ୍ତି।
ଭଲ ଭଲ ଜିନିଷ ଶିଖିବା, କେମିତି ଟ୍ରାପ୍ ଟ୍ରେଡ଼ିଂ ହେଉଛି, କେମିତି ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ମାନେ ଆମକୁ ଫସେଇକି ଆମ SL ଖାଇ ନେଇଯାଉଛନ୍ତି।
କହନ୍ତି ରିଟେଲର୍ସ ମାନେ ଟ୍ରାପ୍, ରିଟେଲର ଟ୍ରାପ୍, ଠିକ୍ ଅଛି।
ସେଇଥିପାଇଁ ତ ଆମେ କହନ୍ତି ରିଟେଲର୍ସ ମାନେ ଟ୍ରାପ୍ ହୁଅନ୍ତି। ଗୋଟେ କଥା ଭାବନ୍ତୁ, ରିଟେଲ ମାନେ କେମିତି ଟ୍ରାପ୍ ହୁଅନ୍ତି, ଠିକ୍ ଅଛି।
ସେଇ ବିଷୟରେ ବି ଆମେ
ତ ସେଇ ବିଷୟରେ ବି ଆମେ ପଢ଼ିବା ଆଗକୁ, ହେଲା, don't worry.
don't worry. ତ ମୁଁ ଚାହୁଁଛି
ତ ମୁଁ ଚାହୁଁଛି କି ଭିଡ଼ିଓଟାକୁ ଆପଣଙ୍କୁ ଭଲସେ ଭଲସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ସୋ that କି ମୁଁ ଟିକେ ମାନେ ମୋଟିଭେଟ୍ ହେବି କି ନେକ୍ସଟ ଭିଡ଼ିଓ ବନେଇବା ପାଇଁ।
ସେୟାର ଆଉ କମେଣ୍ଟ କରନ୍ତୁ, ସୋ that କି ମୁଁ ଟିକେ ମାନେ ମୋଟିଭେଟ୍ ହେବି, ମୁଁ ଚାହୁଁଛି ମୋ ଓଡ଼ିଆ ଭାଇ
କାରଣ ମୁଁ ଚାହୁଁଛି ମୋ ଓଡ଼ିଆ ଭାଇ ବନ୍ଧୁମାନେ ଭଲସେ ଇନକମ୍ କରନ୍ତୁ।
ଭଲସେ ଇନକମ୍ କରନ୍ତୁ। ଆଜିକା ଡେଟ୍ରେ
କାରଣ ଆଜିକା ଡେଟ୍ରେ ଇନକମ୍ ସୋର୍ସ ବହୁତ କମିଗଲାଣି, ରାଇଟ୍?
ଆମ ଚାକିରି କରିକି ଲାଇଫ୍ କରିପାରିବେନି ଯଦି ଆପଣଙ୍କର ସ୍କିଲ୍।
ଆମ ଚାକିରି କରିକି ଲାଇଫ୍ ସେଟ୍ କରିପାରିବାନି ଯଦି ଆପଣଙ୍କର ସ୍କିଲ୍ ନାହିଁ।
ମୁଁ ଚାହୁଁଛି ଏ ସ୍କିଲ୍ଟା ସମସ୍ତଙ୍କ ଡେଭଲପ୍, ହିନ୍ଦୀରେ ବହୁତ ଚ୍ୟାନେଲ୍ ଅଛି,
ମୁଁ ଚାହୁଁଛି ଏ ସ୍କିଲ୍ଟା ସମସ୍ତଙ୍କ ଡେଭଲପ୍ କରନ୍ତୁ, କାରଣ ହିନ୍ଦୀରେ ବହୁତ ଚ୍ୟାନେଲ୍ ଅଛି, ଇଂଲିଶରେ ବହୁତ ଚ୍ୟାନେଲ୍ ଅଛି, ଆମ ବୁଝିଲା ବେଳକୁ ଠିକ୍ରେ ବୁଝିପାରୁନେ ଆଉ ଷ୍ଟଡି କରି ବି କରିପାରୁନେ।
ବୁଝିଲା ବେଳକୁ ଠିକ୍ ଆଉ ଷ୍ଟଡି କରି ବି କରିପାରିବେ।
ମୁଁ ସେଥିପାଇଁ ଭାବିଲି କି ନାଇଁ, ଓଡ଼ିଆ ଚ୍ୟାନେଲ୍ଟା ଗୋଟେ କରିବା।
ଯଦି ମୁଁ ଯାହା ଶିଖିଛି ସେଇଟା ଆପଣଙ୍କୁ ଦେବି, ଶିକ୍ଷାଟା ସହଜ।
ଯଦି ମୁଁ ଯାହା ଶିଖିଛି ସେଇଟା ଆପଣଙ୍କୁ ଦେବି, ଆଉ ଆପଣଙ୍କୁ ଶିଖିବାଟା ସହଜ ହେବ, ଠିକ୍ ଅଛି।
ତ ଦେଖା ହେବା।
ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।